ବିଷ ଖାଇ ମରୁନ ଅଧା ବଇସା ଗଜା ମାନେ। ଏ ଗଜା ମାନେ, ତମ ପାଖରେ କଣ ଅଛି? ଆମ ଭଳି ଗରିବ ମାନଙ୍କ ପ୍ରତି ହୃଦୟ ଯେମିତି ଆମର ଅଛି, ଆମ ଗରିବ ମାନଙ୍କ ପ୍ରତି ତମର ଅଛି?
ହ୍ୟାଲୋ ଫ୍ରେଣ୍ଡ, ତୁମମାନଙ୍କ ପାଇଁ ତୁମ ଭିଉର୍ସ ମାନେ ବି ବହୁତ ହଇରାଣ ହେବେ, କାହିଁକିନା ଏଭଳିଆ ସବୁ କଣ୍ଟେଣ୍ଟ ଚାଲିଲେ ତ ବହୁତ ଖରାପ ହିଁ ହେବ ନା ଭାଇ। ଗଜପତି ଭାଇ, ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗିଲା ଗାଇସ୍, କି କାହିଁକିନା ଆପଣ ବହୁତ ଗୁଡ଼ିଏ ସଲ୍ୟୁସନ୍ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପାଇଁ ଗଜପତି ଭାଇଙ୍କୁ। ଆଉ ଜଣକୁ ଆମ ରାୟ ନେବା, ସିଏ ଆମର ଜାଣିଥିବେ ତାକୁ ଭଲ ଭାବରେ, ସିଏ ହେଉଛନ୍ତି ଚିନୁ ଭଉଣୀ। ତ ଚାଲନ୍ତୁ ତାଙ୍କ କଥା ବି ଟିକେ ଶୁଣି ନେବା, ହେଲା। ଚାଲନ୍ତୁ ଭାଇ।
କି ଗୁଣ୍ଡା ତମେ ସବୁ ହେଇଛ? ଗୁଣ୍ଡା କାହାକୁ କହନ୍ତି କହିଲ? ଗୁଣ୍ଡା ସେଇଆକୁ କହନ୍ତି ଯେ ପ୍ରକୃତରେ ଦଲାଲ ମାନଙ୍କୁ, ଠକ ମାନଙ୍କୁ, ଟାଉଟର ମାନଙ୍କୁ ସାମ୍ନା କରେ, ଅନ୍ୟାୟକୁ ପ୍ରତିବାଦ କରେ, ସେଇମାନଙ୍କୁ ଗୁଣ୍ଡା ଡନ୍ କୁହାଯାଏ। ତମେ କଣ କହୁଛ? ଆମର ଗାଡି ଟଙ୍କା, ଆଜି ଗୋଟେ ଗାଡି କିଣିଲୁ, କାଲି ଗୋଟେ ଗାଡି କିଣିଲୁ। ଆରେ ତମକୁ ଟିକେ ଲଜ୍ଜା ନାହିଁ? ତମେ ବିଷ ଖାଇ ମରୁନ ଅଧା ବଇସା ଗଜା ମାନେ। ଏ ଗଜା ମାନେ, ତମ ପାଖରେ କଣ ଅଛି? ଆମ ଭଳି ଗରିବ ମାନଙ୍କ ପ୍ରତି ହୃଦୟ ଯେମିତି ଆମର ଅଛି, ଆମ ଗରିବ ମାନଙ୍କ ପ୍ରତି ତମର ଅଛି? ଆମେ ଗରିବ।
ତ ପୁଣି ତାଙ୍କ କଥା ଆପଣମାନେ କ'ଣ ଶୁଣିଲେ ଭାଇ? ତ ତାଙ୍କ କଥା କହିବା ଯେ ତୁମେ ଗୁଣ୍ଡା ନା, ତ ଗୁଣ୍ଡା ମାନେ ଭଲ କାମ କରିକି କିଛି ଦେଖାଅ, ହେଲା। ତ ଏମିତି ମାରପିଟ ଲାଗିକି ଲାଭ କ'ଣ ଆଜ୍ଞା? ଅନ୍ୟଙ୍କର ମାନେ କ୍ଷତି ହେବ। ତ ଭାଇ, ନିଜେ ଯଦି କିଛି ଭଲ କାମ କରୁଛ ନା, ମାନେ ଧନୀ ଲୋକଙ୍କ ପାଖରୁ ଆଣିକି ଗରିବଙ୍କୁ ବାଣ୍ଟୁଛ, କିଛି ସମାଜସେବୀ, ତ ସେ ହେଲା ଭାଇ ଗୁଣ୍ଡା। ଆଉ ତୁମେ ଏମିତି ନିଜେ ନିଜ ଭିତରେ ମାରପିଟ, ତାକୁ ଗୁଣ୍ଡା କୁହାନି, ମାନେ କୁହାଯାଏନି ଭାଇ। ତମେ ଚାଲନ୍ତୁ ଭାଇ, ସିଏ ଆଉ କ'ଣ କହିଲେ ଭାଇ ତା ସେ ବିଷୟରେ ଭାଇ, ମାନେ ଚାଲନ୍ତୁ ଟିକେ ଶୁଣିବା ସେ ଆଉ କ'ଣ କହିଲେ।
ଆରେ ଅଧା ପଇସା ଗଜା ମାନେ, ଆସିଲ 4 ଦିନ ବାଲି ସିମେଣ୍ଟ ମୋ ସାଙ୍ଗରେ ଗୋଳେଇବ, ପଖାଳ ଖାଇବ, ପଖାଳ ଖାଇବାକୁ ଦେବି। 4 ଦିନ ଆସ, ବାଲି ସିମେଣ୍ଟ ଗୋଳେଇବ, ମୁଁ ଜାଣିବି ତମେ କେମିତିଆ ଗୁଣ୍ଡା। ତମେ କଣ କହୁଛ? ମୋର 30-40 ଗାଡି, 2 କିଲୋ 3 କିଲୋ ସୁନା, 30 ଏକର ଜମି।
ତ କ'ଣ ଯିଏ ଥିଲା ଏଇଟାର ଭିଡ଼ିଓ, ମାନେ ଆପଣମାନେ ବୁଝିଗଲେ ଭାଇ ମୁଁ କେଉଁଟାର ଭିଡ଼ିଓ କଥା କହୁଛି, ଯେଉଁଟା ଆପଣମାନେ ଏବେ ଦେଖିଲେ ସେଇଟାର ଭିଡ଼ିଓ। ତ ଭାଇ, ଏମିତି ଝଗଡ଼ା କରିବା କିଛି ଭଲ ହିଁ ହେବନି ଗାଇସ୍, କାହିଁକିନା ଯେଉଁ ଯେତେ ଶୀଘ୍ର ୟାକୁ ସର୍ଟ ଆଉଟ୍ କରିବା ସେତେ ଶୀଘ୍ର ହିଁ ଭଲ, କାହିଁକିନା ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କ ଯେଉଁ ଭିଉଅର୍ସ ଅଛନ୍ତି ଆଜ୍ଞା, ଆପଣମାନଙ୍କ ଭିତରେ ମୁଁ ବି ଆପଣଙ୍କ ଜଣେ ଭିଉଅର୍ସ ଅଛି, ମୁଁ ଆପଣମାନଙ୍କର ଭିଡ଼ିଓ ଦେଖେ। ତେଣୁ ଭାଇ ପ୍ଲିଜ୍ ଯେତେ ଶୀଘ୍ର ପାରୁଛନ୍ତି ୟାକୁ ସବୁ ବନ୍ଦ କରନ୍ତୁ ଏସବୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଇଠୁ ଭିଡ଼ିଓକୁ ସମାପ୍ତ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଥିଲି ଦେଖିବା ଏଇଠି ବୁଲିବା ପାଇଁ ଭାଇ, ସକାଳ ସକାଳ ବହୁତ କୁହୁଡ଼ା ଅଛି। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ପ୍ଲିଜ୍ ୟାର ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ଟୁ ଅଲ୍ ଓଡ଼ିଶାବାସୀ।